ଜୟ ଜଗନ୍ନାଥ। ଆସନ୍ତୁ 12ଟି ରାଶି ବ୍ୟକ୍ତିମାନଙ୍କର କେମିତି କଟିବ 2022 ମସିହା ଡିସେମ୍ବର ମାସ 19 ତାରିଖ ସୋମବାର, ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମେଷ ରାଶି, ଆପଣ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ଦିନ ସାରା କାମ କରିବାରେ ମନ ଦେବେ, ଥକିଯିବେନି, ଆପଣଙ୍କର ମନୋବଳ ଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ, ଅତି ଉତ୍ତମ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ବୃଷ ରାଶି, ଆରେ ତ ବଢ଼ିଆ ବଢ଼ିଆ କାର୍ଡ଼। ବୃଷ ରାଶି, ଆଜି ଦିନଟି ଆପଣଙ୍କର ବି ବହୁତ ବଢ଼ିଆ କଟିବ। ସ୍ୱାସ୍ଥ୍ୟ ଅବସ୍ଥା ଯଦି କାହାର ଟିକେ ବିଗିଡ଼ି ଥାଏ, ତାହେଲେ ଆଜି ଦିନରେ ଆପଣଙ୍କୁ ଟିକେ ଆରାମ ମିଳିବ। ସେଥିପାଇଁ କିଛି ସଲ୍ୟୁସନ୍ ବି ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଅତି ଉତ୍ତମ ରହିବ। ମିଥୁନ ରାଶି, ମିଥୁନ ରାଶି, ଆଜି ଆପଣଙ୍କର ବି ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। କିନ୍ତୁ ଆପଣଙ୍କୁ ଗୋଟେ ପରାମର୍ଶ ରହୁଛି ଯେ କାମ ତ ଆପଣ କରିବେ କି ଦାୟିତ୍ୱ ଆପଣ ନେବେ, ଯାହା କରନ୍ତୁ କିଛି ଅନଧିକାର କରିବେ ନାହିଁ। ମାନେ କି ଅନଧିକାର ମାନେ କୌଣସି ବାହାର ଲୋକଙ୍କର ଦାୟିତ୍ୱ କିମ୍ବା ଆପଣ ଆବଶ୍ୟକ ଠାରୁ ଅଧିକା ମୁଁ ନେଇ ଆଣି କରିପାରିବି, ହଁ ମୁଁ ଏଇଟା କରିପାରିବି, ମୋତେ ଏଇଟା ଏଇ ଦାୟିତ୍ୱଟା ମୁଁ ଭଲକି କରିପାରେ, ଲୋକଙ୍କ ଆଗରେ କହିହେବେନି। ଯଦି କହିବେ, ଲୋକମାନେ ଆପଣଙ୍କ ଉପରେ ସେ ଦାୟିତ୍ୱ ଦେଇପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଅସୁବିଧାର କାରଣ ହେଇପାରେ। ଆପଣ ତ ସବୁ କିଛି କରିପାରିବେ, କିନ୍ତୁ ଅଧିକ କନଫିଡେନ୍ସ ରହିବା ଭଲ, ଆତ୍ମବଳ ରହିବା ଭଲ, କିନ୍ତୁ ଯେଉଁଟା ଅଧିକା ହେଇଯାଏ, ଲିମିଟ୍ କ୍ରସ୍ କରିଗଲେ ସେଇଟା ଭଲ ନୁହେଁ। ସେମିତି କିଛି ନ କରିବା ପାଇଁ କାର୍ଡ଼ ଦ୍ୱାରା ପରାମର୍ଶ ଦିଆଯାଉଛି। ନହେଲେ ଦିନଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଯଦି ଇଗୋକୁ ମଝିରେ ନ ଆଣନ୍ତି, ତାହେଲେ ଭଲ ରହିବ। କର୍କଟ ରାଶି, ଆଜି ଦିନଟି ଭାଗ୍ୟ ଆପଣଙ୍କ ସାଙ୍ଗ ଦେବ। ଯେମିତି ଭାଗ୍ୟ ସାଥ ଦିଏ, ପ୍ରତ୍ୟେକ ଅସୁବିଧାରୁ ଆପଣ ବଞ୍ଚିଯିବେ, ଅସୁବିଧାରୁ ଆପଣଙ୍କର ଦୂରେଇ ଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ଟି ବହୁତ ବଢ଼ିଆ। ପାଠପଢ଼ାରେ ମନ ଦେବେ, ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯଦି କୌଣସି ଏକ୍ଜାମ୍ ଥାଏ କର୍କଟ ରାଶି ବାଲାଙ୍କର, ଆଜି ବଢ଼ିଆ ରହିବ ଦିନଟି, ଆଜି ବଢ଼ିଆ ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ଭଲ ରହିବ, ମଧ୍ୟମ ଧରଣର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ରହିବ, ମଧ୍ୟମ ନୁହେଁ କିନ୍ତୁ ଉତ୍ତମ ବି ନୁହେଁ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଅସୁବିଧା ଦେଖା ଦେଇପାରେ। ମନ ଭିତରେ ବି କିଛି ଗୋଟେ ଚିନ୍ତା ରହିପାରେ, ଦୁଶ୍ଚିନ୍ତା ଆପଣଙ୍କୁ ରହିପାରେ। ହୁଏତ ଆପଣଙ୍କର ପାରିପାର୍ଶ୍ୱର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କୁ କିଛି କଷ୍ଟ ସହିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଧରଣର ରହିବ, ବ୍ୟବସାୟ ମଧ୍ୟମ ଧରଣର କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଆଜି ଧୋକା ଖାଇପାରନ୍ତି। କନ୍ୟା ରାଶି, ଆପଣଙ୍କ ମନର ଅବସ୍ଥା ଆଜି ବହୁତ ଖୁସି ରହିବ। ମନ ଭିତରେ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କିଛି ଶୁଭ ସମ୍ବାଦ ବି ମିଳିପାରେ, କିଛି ଗୋଟେ ସୁଖ ଖବର ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ତୁଳା ରାଶି, ଆଜି ଆପଣ କର୍ମଚଞ୍ଚଳ ରହିବେ, କିନ୍ତୁ ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ। ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ, କିନ୍ତୁ କର୍ମଚଞ୍ଚଳ ରହିବେ। କିଛି ଗୋଟେ ନୂଆ କରିକି ଦେଖେଇବା ପାଇଁ ଆପଣ ଆଜି ମନ ବଳେଇବେ କି ମୁଁ ଏଇଟା ଆଜି କରିବି, ଏମିତି ଗୋଟେ ମନ ଆପଣଙ୍କର ଆସିବ। ସେଥିରେ ବି ସଫଳ ହେବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ବିଛା ରାଶି, ଆଜି ଆପଣ ଟିକେ ବଡ଼ ଚିନ୍ତାରେ ରହିବେ। କୌଣସି ଘଟଣା ଆପଣଙ୍କୁ ବ୍ୟଥିତ କରିପାରେ। କ'ଣ କରିବେ, ଯେମିତି ଆଗକୁ ଯାଇପାରିବେନି କି ପଛକୁ ଫେରିପାରିବେନି, ଏମିତି ଗୋଟେ ଅବସ୍ଥା ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ବାଧା ସୃଷ୍ଟି ହୋଇପାରେ। ମୋଟାମୋଟି କହିବାକୁ ଗଲେ ଏ କାର୍ଡ଼ ଆପଣଙ୍କ ପାଇଁ କିଛି ସପୋର୍ଟ ଦେବନି। ଆଜି ଦିନ ପାଇଁ କିଛି ଭଲ ପାଇଁ ସପୋର୍ଟ ଦେଉନାହିଁ। ତେଣୁ ଆଜି ଟିକେ ସାବଧାନ ରହିବେ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବେ। ଯଦି କିଛି କାରଣ ପାଇଁ ଆପଣଙ୍କୁ କେଉଁଠି ଦସ୍ତଖତ କରିବାକୁ ପଡ଼େ, କେଉଁଠି କାହା ସାଙ୍ଗରେ ଡିଲ୍ କରିବାକୁ ପଡ଼େ, ଆଜି ଦିନକ ଏଡ଼େଇ ଯାଆନ୍ତୁ। ଧନୁରାଶି, ଆପଣ କିଛି ଗୋଟେ ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି। ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, କିନ୍ତୁ ଆପଣ ସେଇଟାକୁ ଆପଣ ଧୀରେ ଧୀରେ ଆପଣଙ୍କର ଆରମ୍ଭ ହେବ। ହୁଏତ ଆପଣ ରେଡ଼ି ହେଇକି ରହିଛନ୍ତି କାମ କରିବା ପାଇଁ, କିନ୍ତୁ ଆପଣ ଯାଇପାରୁନାହାନ୍ତି। ଏମିତି ଗୋଟେ ପରିସ୍ଥିତି ବି ଆପଣଙ୍କ ପାଇଁ ଆସିପାରେ। ପଇସା ପତ୍ରକୁ ନେଇକି ଆପଣ ଟିକେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କିଛି ପଇସା ଆବଶ୍ୟକ ହେଉଛି, ଯେଉଁଥିପାଇଁ ସେ ଆପଣ ଟିକେ ଚିନ୍ତିତ ବି ରହିପାରନ୍ତି। ଛାତ୍ରଛାତ୍ରୀମାନେ ଧୀର ମନ୍ଥର ଗତିରେ ପାଠ ପଢ଼ାପଢ଼ି କରିବେ। ଅବହେଳା କରିବେ, ମୋଟାମୋଟି ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ଫଳ ରହିଛି। ବ୍ୟବସାୟ ମଧ୍ୟମ ଧରଣ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି, ଆଜି ଦିନଟି ଆପଣଙ୍କୁ କିଛି ଗୋଟେ ଶୁଭ ସଂକେତ ଦେଇପାରେ। କୌଣସି ଘଟଣାକୁ ନେଇକି ଆପଣଙ୍କୁ କିଛି ଶୁଭ ସମାଚାର ବି ମିଳିପାରେ। କୌଣସି କଥା ହେଉ କିମ୍ବା କୌଣସି କାମ ଆପଣ କରିଥିଲେ, ତା'ର ରେଜଲ୍ଟ ହୁଏତ ଆପଣଙ୍କୁ ଏବେ ଆଜି ମିଳିପାରେ। ଏଟାକୁ ପଜିଟିଭରେ ନେବେ। ଆପଣଙ୍କ ଘରକୁ କୁଣିଆ ବି ଆସିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଆଜି ଯେମିତି ଦୁଇଟି ରାସ୍ତା ମଝିରେ ଠିଆ ହେଇଛନ୍ତି, ଏମିତି ଲାଗିବ ଯେ କେଉଁଠି ଗଲେ ଆପଣଙ୍କୁ ଠିକ୍ ହେବ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେଇଟା ଚିନ୍ତା କରିବା ଆପଣଙ୍କ ପାଖରେ କଷ୍ଟକର ହେଇଯିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନରେ ଆପଣ ଟିକେ ଚିନ୍ତାରେ ରହିବେ। କୌଣସି କାରଣରୁ ଆପଣଙ୍କର ଗୋଟେ ସକ୍ ବି ମନରେ ହେଇପାରେ। ଆପଣ ଟିକେ ଚିନ୍ତା ସେ ବାବଦରେ କରିବେ। ମୋଟାମୋଟି କହିବାକୁ ଗଲେ ଏ କାର୍ଡ଼ ଆପଣଙ୍କୁ ଏତେଟା ସପୋର୍ଟ କରୁନାହିଁ। ଆଜି ଦିନକ ପରେ କିଛି ଯଦି ଗୋଟେ ଡିସିସନ୍ ନେବାକୁ ଥାଏ, ତାହେଲେ ଆଜି ଦିନ ପରେ କରିବେ। ଆଜି ଦିନକ ଏଡ଼େଇ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, ଆଜି ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ହସ ଖୁସିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ଫଳ ରହିଛି। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁଆଡ଼େ ବୁଲାବୁଲି କରିବାକୁ ବି ଯାଇପାରନ୍ତି।